ID proof ଦେଖେଇବି?
ନାଇଁ, ମାନେ ଜନ୍ମସ୍ଥାନ କି ବାପା ମା ଏମିତି କିଛି କହିବେ।
ମାନେ ବୁଝିପାରିଲିନି ମାନେ ପ୍ରଶ୍ନଟା।
ଏ ଯୋଉ ପଟେଲଟି କାହା ତରଫରୁ, ବାପାଙ୍କର?
ହଁ। ହଁ, ମୋ ବାପାଙ୍କର ବି ପଟେଲ ଆଉ ମୋ ଇନଲଜ୍, ମୋ ଶ୍ୱଶୁର ଘରଙ୍କର ବି ପଟେଲ ସରନେମ୍। ତ ମୋର ଟାଇଟଲ କିଛି, ମୋର ସରନେମ୍ଟା କିଛି ଚେଞ୍ଜ ହେଇନି। ବାହାଘର ପୂର୍ବରୁ ବି ପଟେଲ ଥିଲି, ବାହାଘର ପରେ ବି ପଟେଲ ଅଛି।
ଆପଣ ଜବ୍ କରୁଥିଲେ ଦିଲ୍ଲୀରେ?
ନା, ମୁଁ ଜବ୍ କରୁନି। ମୁଁ ଆଜ୍ ଏ ବିଜନେସ୍ ୱିମେନ୍, ମୁଁ ଗୋଟେ ଫ୍ୟାସନ୍ ଡିଜାଇନର। ମୋର ନିଜର ବ୍ରାଣ୍ଡ ଅଛି ସ୍କେଚ୍ ବାଇ ସନଲିସା, ଯେଉଁଟା କହିଲି ମୁଁ ମେନ୍ସ ୱେୟାର ପାଇଁ ଡିଜାଇନିଂ କରେ। ଆଉ ମୋର ଦୁଇଟା ସୋରୁମ୍ ଅଛି ଦିଲ୍ଲୀରେ। ଆଉ ମୁଁ ବମ୍ବେ ଫ୍ୟାସନ୍ ଇଣ୍ଡଷ୍ଟ୍ରି ପାଇଁ ବି, ବଲିଉଡ଼ ପାଇଁ ବି, ପଞ୍ଜାବ ଇଣ୍ଡଷ୍ଟ୍ରି ପାଇଁ ବି, ଦିଲ୍ଲୀ ଫ୍ୟାସନ୍ ଇଣ୍ଡଷ୍ଟ୍ରି ପାଇଁ ବି ମୁଁ ବହୁତ ସାରା କାମ କରୁଛି।
ଓକେ, ମାନେ ଏବେ ବମ୍ବେ ଇଣ୍ଡଷ୍ଟ୍ରି ସହିତ ବଲିଉଡ ସହିତ କିଛି କଣ୍ଟାକ୍ଟ କରିକି ଆପଣ ଏ ବିଷୟରେ କଥା ହେଉଛନ୍ତି କି, ମାନେ ମୁଁ ଏମିତି ଷ୍ଟ୍ରାଇକ୍ରେ ଅଛି କି କିଛି ଆପଣଙ୍କୁ ସେପଟୁ କିଛି ମେସେଜ ଏମିତି?
ନା, ଏଇସବୁ ଜିନିଷ ମୁଁ ବମ୍ବେର କୌଣସି ଇଣ୍ଡଷ୍ଟ୍ରି ସାଙ୍ଗରେ ଡିସ୍କସନ୍ କରୁନି। ଯେହେତୁ ମୁଁ ପ୍ରଥାଟା ରିଲିଜ୍ ବି କରିଥିଲି କି ମୁଁ ଜାଣିଥିଲି କି ମୋର ଏକ୍ସପର୍ଟାଇଜ୍ ଅଛି ସେ ବିଷୟରେ, ତ ମୁଁ ସେଇଟା ହିନ୍ଦୀ ଆଉ ପଞ୍ଜାବୀରେ ବି ମୋର ରିଲିଜ୍ କରିବାର ଥିଲା। କିନ୍ତୁ ଯେତେବେଳେ ମୋ ଘର ଭିତରେ ହିଁ ଏଇ ଜିନିଷଟା ଘଟିଛି, ମୁଁ ମୋ ଘରର କଥା ମୁଁ ବାହାରେ ପଦାରେ କାହିଁକି ପକେଇବି? ମୁଁ ଚାହିଁବି ଘର ଭିତରେ ହିଁ ସମାଧାନଟି ହେଇଯାଉ ବୋଲି।
ଆମେ ତ ଲାଗୁଛି ଯେମିତି ସେପଟେ ଆପଣ ମିଶିଥିଲେ ଅନେକ ଆପଣଙ୍କର ସାଙ୍ଗସାଥି ମାନେ ଥିବେ, ଇଏ ସମସ୍ତେ ଆପଣଙ୍କ ଭଳି ବ୍ରେଭ୍ ଥିବେ, କାହିଁକିନା ଯେଉଁମାନେ ୱାର୍କିଂ ଲେଡି ଥାନ୍ତି ଏମିତି ଥାନ୍ତି।
ହଁ, ମୁଁ କହିବିନି ସମସ୍ତେ ଥାଆନ୍ତି ନଥାନ୍ତି, ହେଇପାରେ ସମସ୍ତଙ୍କର କ'ଣ ଅଲଗା ଥାଏ। କିନ୍ତୁ ମୁଁ ଜାଣିଛି ମୁଁ ଛୋଟବେଳଠୁ ଗୋଟେ ବହୁତ ଜିଦି ବୋଲି। ଯେମିତି ମୁଁ କହିଛି କି ମୁଁ ମାନେ ବିଟେକ୍ କମ୍ପ୍ଲିଟ୍ କରିଥିଲି। ମୋ ବାପା ମାଆଙ୍କର ଇଚ୍ଛା ଥିଲା, ଯେମିତି ଇଚ୍ଛା ଥାଏ ସବୁ ବାପା ମାଆଙ୍କର କି ଜେଇ ଏଣ୍ଟ୍ରାନ୍ସ ଦିଅ, ଆଇଦର ଡକ୍ଟର କି ଇଞ୍ଜିନିୟର, ଯେଉଁଟା ମେଡ଼ିକାଲ ନ ମିଳିଲେ ଇଞ୍ଜିନିୟରିଂ କର ବୋଲି। ତ ମୁଁ ବି ଇଞ୍ଜିନିୟରିଂ କରିଥିଲି। ଇଞ୍ଜିନିୟରିଂ ପରେ ମୋର କିନ୍ତୁ ଛୋଟବେଳଠୁ ମୁଁ ବହୁତ କ୍ଲିଅର୍ ଥିଲି, ମୋତେ ଫ୍ୟାସନ୍ ୱାର୍ଡ଼ଟା ବହୁତ ମାନେ ଆଟ୍ରାକ୍ଟ କରେ। ତ ଫ୍ୟାସନ୍ ଇଣ୍ଡଷ୍ଟ୍ରି ପାଇଁ ହିଁ ମୁଁ ବନିଛି ବୋଲି ମୁଁ ସବୁବେଳେ, ମୋତେ ଯାହା ବି ହେଇଯାଉ, ସେଥିପାଇଁ ମୁଁ ଯେତେବେଳେ ମୋର କ୍ୟାମ୍ପସ୍ରେ ବି ହେଇଯାଇଥିଲା, ମୁଁ ବାଙ୍ଗାଲୋରରେ ଜବ୍ କରୁଥିଲି। ଆଉ ସେଇ ଟାଇମ୍ରେ ମୁଁ ଜବ୍ ଛାଡ଼ି ଦେଇକି ଘରେ କାହାକୁ ନ ଜଣେଇକି ମୁଁ Vogue Institute of Fashion Designing join କରିଦେଇଥିଲି। ଆଉ କାହିଁକି ମୁଁ ଜାଣିଥିଲି ମୋତେ ଇଞ୍ଜିନିୟର ହେବା ନାହିଁ, ମୁଁ ଗୋଟେ ସଫ୍ଟୱେର୍ ଇଞ୍ଜିନିୟର ହେବା ପାଇଁ ଜନ୍ମ ହେଇନି, ମୁଁ ଗୋଟେ ଫ୍ୟାସନ୍ ଡିଜାଇନର ହେବା ପାଇଁ ଜନ୍ମ ହେଇଛି। ଆଉ ମୁଁ ମୋର ସେଇ ସ୍ୱପ୍ନଟା ପୁରା କରିଥିଲି।
ଓକେ, କେମିତି ଓଡ଼ିଆ ସିନେମା କଥା ଆସିଲା?
ଯେତେବେଳେ ମୁଁ ଫ୍ୟାସନ୍ ଡିଜାଇନିଂରେ ଗଲି, ମୋର ବ୍ରାଣ୍ଡ ଷ୍ଟାର୍ଟ କଲି, ତାପରେ ଦିଲ୍ଲୀରେ ଗୋଟେ ମିସେସ୍ ଡେଲି ଏନସିଆର କମ୍ପିଟିସନ୍ ହେଇଥିଲା, ତ ସେଥିରେ ମୁଁ ମିସେସ୍ ଡେଲି ଏନସିଆରର ଟାଇଟଲ୍ ବି ୱିନ୍ କରିଥିଲି। ତ ମୁଁ ସବୁବେଳେ କହିଛି କି ମୁଁ ଗୋଟେ ଅପ୍ଟିମିଷ୍ଟିକ୍ ଝିଅ। ମୁଁ ସବୁବେଳେ ଗ୍ଲାସଟାକୁ ହାଫ୍ ଅଧା ଖାଲି ଅଛି ଭାବେନି, ସବୁବେଳେ ଅଧା ଫୁଲ୍ ଅଛି କହିକି ଭାବେ।
ହଁ।
ତ କୋଉଠି ନା କୋଉଠି ମୁଁ ଜାଣିଛି, ମୁଁ ଯଦି ଓଡ଼ିଆ ଇଣ୍ଡଷ୍ଟ୍ରି, ମାନେ ଦିଲ୍ଲୀରେ ଥିଲେ ବି ମୋର ସବୁବେଳେ ମନ ଭିତରେ ଗୋଟେ ଥାଏ କି ମୁଁ ଓଡ଼ିଶା ପାଇଁ କ'ଣ କରିଛି। ମୋତେ ଆଜି ଦିଲ୍ଲୀରେ ସମସ୍ତେ ଚିହ୍ନିଛନ୍ତି। ମାନେ ମୁଁ ଏକଥା ମାନେ ଇଏ କରିକି କହୁନି, ମୁଁ ସତ କଥା କହୁଛି। ଯେତିକି ମୋତେ ଓଡ଼ିଶାରେ ମାନେ ଇଏ ନ ମିଳିଥିଲା, ମୋତେ ଦିଲ୍ଲୀରେ ମୋ ପରିଚୟଟି ସେତିକି। ସମସ୍ତେ ଫ୍ୟାସନ୍ ଇଣ୍ଡଷ୍ଟ୍ରିରେ ସନଲିସା କହିଲେ, ମାନେ ମୁଁ ଭାବୁଛି କି 80-90% ଲୋକ ନିହାତି ଭାବରେ ଜାଣୁଥିବେ। ତ ମୋତେ ଲାଗିଲା ମୁଁ ଓଡ଼ିଶା ପାଇଁ କ'ଣ କରିଛି, ମୁଁ ଓଡ଼ିଶା, ସେଥିପାଇଁ ମୁଁ ଭାବିଲି କି ସିନେମା ହିଁ ଗୋଟେ ବେଷ୍ଟ we, ଯେଉଁଥିରେ କି ମୁଁ ଓଡ଼ିଆ ଫିଲ୍ମ ମାଧ୍ୟମରେ ଯେଉଁଟା ମୋର ସେଠି ବି ଏକ୍ସପର୍ଟାଇଜ୍ ଅଛି, ସେଇ ଜିନିଷକୁ ୟୁଜ୍ କରିକି ମୁଁ ହିନ୍ଦୀ ଆଉ ପଞ୍ଜାବୀରେ ମଧ୍ୟ ସିନେମାଟି କରିପାରିବି ବୋଲି ସେଥିପାଇଁ ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ସିନେମା କରିବା ପାଇଁ ଭାବିଥିଲି। ଆଉ ଆଜି
କ'ଣ ମାନେ ଆଟଲିଷ୍ଟ କ'ଣ ହେଇପାରିବ, ମାନେ ଲାଗୁଛି କି କିଛି ସରକାର ଆଟଲିଷ୍ଟ ତ ଏତିକି କରିପାରିବେ ଆମ ଅଲିଉଡ଼ ପାଇଁ?
ନିହାତି ଭାବରେ କରିବେ। ଯେଉଁଟା ଆମର ବ୍ଲକ୍ ୱାଇଜ୍ ହଲ୍ର ଡିମାଣ୍ଡ ରହିଛି, ସେଇଟା ପୁରା ହେବା ଦରକାର, ଟ୍ୟାକ୍ସ ଫ୍ରି ହେବା ଦରକାର। ଯଦି ଅନ୍ୟ ଜିନିଷ ପାଇଁ ସରକାର ଏତେ ସାରା ଯୋଜନା କରିପାରୁଛନ୍ତି, ତାହେଲେ ସିନେମା ଜଗତ ପାଇଁ କାହିଁକି କରିପାରିବେନି? ନିହାତି ଭାବରେ ହେବା ଦରକାର। ଆମର ଅଧିକାର ସେଇଟା, ଆଉ ଆମକୁ ନ ମିଳିବା ପର୍ଯ୍ୟନ୍ତ ମାଗିବା ଦରକାର।
ଓକେ, ଆମେ ଦେଖିଲୁ କି ଆପଣ ଆଜି ଇମୋସନାଲ ବି ହେଇଗଲେ ଯେ ଆଗକୁ କେମିତି ସମ୍ଭାଳିକି ଏତେ ଦିନ ଜାଣିଥିବେ ତ ଗୋଟେ ପ୍ରୋଟେଷ୍ଟ କଥା ଆସିଲା ମାନେ ତାର କିଛି ସମୟ ନଥାଏ। ଶକ୍ତି ଅଛି ସେତିକି?
ହଁ, ଶକ୍ତି ଅଛି ସେତିକି। ଆଉ ମାନେ ଜନତାଙ୍କ ଭଲ ପାଇବା ଅଛି, ଭଗବାନଙ୍କ ଆଶୀର୍ବାଦ ଅଛି, ଆପଣମାନେ ସମସ୍ତେ ଅଛନ୍ତି। ଆଉ ମୁଁ ନିଜେ ବି ଜାଣିନି ମୋତେ ଶକ୍ତି କେଉଁଠୁ ଆସୁଛି। ମୋତେ ଲାଗୁଛି ଏଇଟା ସମସ୍ତଙ୍କ ଭଲ ପାଇବା, ଭଗବାନଙ୍କର ଆଶୀର୍ବାଦ, ଆପଣମାନଙ୍କ ସାଥ ହିଁ।